ପିଲାମାନେ, 2023 ମସିହାରେ ଯେଉଁ ପ୍ରଶ୍ନ ଆସିଥିଲା ପଲିଟିକାଲ ସାଇନ୍ସର ପ୍ରଶ୍ନ, ତାକୁ କରିବା। ଦେଖନ୍ତୁ, ଏଇଠି MCQ ପ୍ରଶ୍ନ 15ଟି ଅଛି। ଆମେ ପ୍ରଥମ ପ୍ରଶ୍ନକୁ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଅଖଣ୍ଡ କ୍ଷମତାର ଅଧିକାରୀ ଗଣ ମାନେ ଜନ ବା ଲୋକମାନେ, ତନ୍ତ୍ର ମାନେ ଶାସନ। ଏଇ ଜନସାଧାରଣ ହେଉଛନ୍ତି କ୍ଷମତାର ଅଧିକାରୀ, ଅଖଣ୍ଡ କ୍ଷମତାର ଅଧିକାରୀ। ନେକ୍ସଟ ପ୍ରଶ୍ନ, ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ଅଟେ? ନ୍ୟାସନାଲ କନଫରେନ୍ସ ତମେ ଜାଣିଛ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରର ଗୋଟେ ଆଞ୍ଚଳିକ ଦଳ ଅଟେ ନ୍ୟାସନାଲ କନଫରେନ୍ସ। ଆମେ ଅକାଳୀ ଦଳକୁ ପଞ୍ଜାବରେ ଦେଖିବା, ନାଇଁ କି? ତ ଅଲଗା ଅଲଗା ପାର୍ଟି ସବୁ ଅଛନ୍ତି। ଜମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ। ଭାରତରେ କେଉଁ ମସିହାରେ ମିଳିତ ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହେଲା? ମିଳିତ ରାଜନୀତି ବା ମେଣ୍ଟ ରାଜନୀତିର ଯୁଗ ଆରମ୍ଭ କେବେ ହେଲା ନା 1967 ମସିହା, 1967। କଣ? 1967 ହେଲା। ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ସମ୍ବିଧାନ ଅବଶିଷ୍ଟ ବଳକା କ୍ଷମତା ପ୍ରଦାନ କରିଅଛି? ଭାରତର ସମ୍ବିଧାନ ଅବଶିଷ୍ଟ ବଳକା କ୍ଷମତା ପ୍ରଦାନ କରିଅଛି କାହାକୁ? କାହାକୁ ନା ସଂସଦକୁ। କଣ? ସଂସଦ ହବ ଉତ୍ତର, ନାଇଁ କି? ତ ସଂସଦକୁ ବଳକା ବା ଅବଶିଷ୍ଟ କ୍ଷମତା ପ୍ରଦାନ କରିଅଛି। ଭାରତୀୟ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରିଅଛି? ନା ଭାରତୀୟ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ କଥା କହିଛି, ତ ଗ୍ରାମ ପଞ୍ଚାୟତ ମାନେ ଧାରା 40। ଓକେ, 40 ଧାରା। ନେକ୍ସଟ ପ୍ରଶ୍ନ, ପୌର ନିଗମର ରାଜନୈତିକ ମୁଖ୍ୟ କିଏ? ପୌର ନିଗମର ରାଜନୈତିକ ମୁଖ୍ୟ ହଉଛନ୍ତି କିଏ ନା ମେୟର। କିଏ? ମେୟର। ପିଲାମାନେ, ମୁଁ ତମକୁ କହିଛି 70% ପ୍ରଶ୍ନ ଆସିବ ଯଦି ତୁମେ 2016 ପର୍ଯ୍ୟନ୍ତ, ମାନେ 8 ବର୍ଷର ପ୍ରଶ୍ନ ତମେ କରିଦେଲ, ପୂର୍ବ ବର୍ଷର ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭୂମିପୁତ୍ର ନୀତିକୁ ସମର୍ଥନ କରେ? ଭୂମିପୁତ୍ର ନୀତିକୁ ସମର୍ଥନ କିଏ କରେ ନା ଆଞ୍ଚଳିକତାବାଦ। କଣ? ଆଞ୍ଚଳିକତାବାଦ। କାହିଁକି ନା ଆଞ୍ଚଳିକତାବାଦ ମାନେ ଭୂମିପୁତ୍ର ନୀତି। ଜାତି ଶବ୍ଦଟି କେଉଁ ସ୍ପାନିଶ ଶବ୍ଦରୁ ଆସିଅଛି? କହିଲ ଦେଖି, ଜାତି ଶବ୍ଦଟି କେଉଁ ସ୍ପାନିଶ ଶବ୍ଦରୁ ଆସିଅଛି, ନାଇଁ କି? ତ ଉତ୍ତର କଣ ହବ ନା ଉତ୍ତର ହଉଛି ଏଇଠି କାଷ୍ଟା। କାଷ୍ଟା, ଓକେ, କାଷ୍ଟା ଶବ୍ଦରୁ ଆସିଅଛି। କଣ ନା ଏଇ ଯୋଉ କାଷ୍ଟା ଶବ୍ଦରୁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସାମ୍ପ୍ରଦାୟିକତାବାଦକୁ ପ୍ରୋତ୍ସାହିତ କରେ? ସାମ୍ପ୍ରଦାୟିକତାବାଦକୁ ପ୍ରୋତ୍ସାହିତ କରେ କୋଉ ଗୋଟିକ ନା ଉତ୍ତର କଣ ହବ? ଉତ୍ତର ହେଉଛି ଏଇଠି ସଂକୀର୍ଣ୍ଣ ମନା ଦୃଷ୍ଟିଭଙ୍ଗୀ। ଯୋଉ ସଂକୀର୍ଣ୍ଣ ମନା ଦୃଷ୍ଟିଭଙ୍ଗୀ, ଆମ ମନରେ ସଂକୀର୍ଣ୍ଣ ମନ ଅଛି ଗୋଟିଏ ଜାତି ପ୍ରତି, ଗୋଟିଏ ଧର୍ମ ପ୍ରତି, ଅଲଗା ଧର୍ମ ପ୍ରତି, ତେଣୁ ସାମ୍ପ୍ରଦାୟିକତାବାଦକୁ ବଢ଼ୋତ୍ତରୀ କରିଛି। ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କଣ ଅଟେ? ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି କଣ ନା ମହିଳା ବିରୋଧୀ ହିଂସାର ବିଲୋପ। ମହିଳା ବିରୋଧରେ ଯେତେ ହିଂସା କାର୍ଯ୍ୟକ୍ରମ ହଉଛି ତାକୁ ବିଲୋପ କରିବା। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କେଉଁ ରାଜ୍ୟରେ ହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ଆସେ ପ୍ରଶ୍ନ। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ହେଇଥିଲା କେରଳରେ। କୋଉଠି ହେଇଥିଲା? କେରଳରେ। ପିଲାମାନେ ମନେ ରଖିବ। ନିମ୍ନୋକ୍ତ ମଧ୍ୟରୁ କେଉଁ ଜଣକ ଭାରତୀୟ ବୈଦେଶିକ ନୀତିର ସ୍ଥପତି ଭାବରେ ପରିଚିତ? ବୈଦେଶିକ ନୀତିର ସ୍ଥପତି ଭାବରେ ପରିଚିତ କିଏ ନା ଉତ୍ତର ହଉଛି ଆମର ସେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ କିଏ ନା ଚାଇନା। ଚାଇନା ହଉଛି ସୁରକ୍ଷା ପରିଷଦର ସ୍ଥାୟୀ ମାନେ ସଦସ୍ୟ। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା 1992 ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପୃଥିବୀର କେଉଁ ସହରରେ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ, ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କୋଉଠି ନା ନ୍ୟୁୟର୍କରେ ଅଛି। କୋଉଠି? ନ୍ୟୁୟର୍କରେ ଅଛି। ନେକ୍ସଟ ପ୍ରଶ୍ନ, ଏମସି ମାନେ ଫିଲ୍ ଇନ୍ the blanks, ଶୂନ୍ୟସ୍ଥାନ ପୂରଣ କର ଏବଂ କୌଣସି ଅପସନ ନାହିଁ। ଦେଖ ପିଲାମାନେ, ପ୍ରତ୍ୟାହାର ଡ୍ୟାସ୍ ଗଣତନ୍ତ୍ର ଏକ ଉପାଦାନ। ତୁମେ ଜାଣିଛ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ଯୋଉଟା କି ସୁଇଜରଲ୍ୟାଣ୍ଡରେ ଅଛି। ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ, ବହୁତ ବାର ପ୍ରଶ୍ନ ଆସେ, ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। କ୍ଷମତାର ବିଭକ୍ତିକରଣ ଡ୍ୟାସ୍ ରାଷ୍ଟ୍ରର ଭିତ୍ତିଭୂମି ଅଟେ। କ୍ଷମତାର ବିଭକ୍ତିକରଣ ହଉଛି କଣ ନା ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବିଭକ୍ତିକରଣ ହୁଏ। ଭାରତର ରାଷ୍ଟ୍ରପତି ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି। ଦେଖ ପିଲାମାନେ, ତିନୋଟି ଜରୁରୀକାଳୀନ ପରିସ୍ଥିତି ଅଛି। ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ହେଉଛି 360।
352ରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି, 356ରେ କ'ଣ ନା ରାଷ୍ଟ୍ରପତି ଶାସନ, ଯୋଉଟାକି ରାଜ୍ୟରେ ହୁଏ। ତେଣୁ 360 ହେଉଛି କ'ଣ ନା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ ବା ଅଧ୍ୟକ୍ଷ, ତାଙ୍କୁ ଚେୟାରମ୍ୟାନ କହନ୍ତି, ପଞ୍ଚାୟତ ସମିତି ଚେୟାରମ୍ୟାନ ବୋଲି କହନ୍ତି। ଇଲେକ୍ସନ ହୁଏ। ଡ୍ୟାସ୍ ସହରାଞ୍ଚଳ ସ୍ୱାୟତ୍ତ ଶାସନରେ ସର୍ବନିମ୍ନ ସଂସ୍ଥା ଅଟେ। ସର୍ବନିମ୍ନ ଅବସ୍ଥା ସହରାଞ୍ଚଳ ସ୍ୱାୟତ୍ତ ଶାସନର ସର୍ବନିମ୍ନ ମାନେ କ'ଣ ଅଛି ନା ବିଜ୍ଞାପିତ ଅଞ୍ଚଳ ପରିଷଦ। କ'ଣ ନା ବିଜ୍ଞାପିତ ଅଞ୍ଚଳ ପରିଷଦ। ନେକ୍ସଟ ପ୍ରଶ୍ନ, ବିଚ୍ଛିନ୍ନତାବାଦ ଡ୍ୟାସର ଏକ ସବୁଠାରୁ ଖରାପ ରୂପ। ବିଚ୍ଛିନ୍ନତାବାଦ କ'ଣ ଆଞ୍ଚଳିକତାବାଦର ସବୁଠାରୁ ଖରାପ ରୂପ ଅଟେ। ଭାରତରେ ଡ୍ୟାସ୍ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଏ। ଉଲଫା ଆତଙ୍କବାଦୀ ଆସାମରେ ଦେଖାଯାଏ। ଚିପକୋ ଆନ୍ଦୋଳନ ମୁଖ୍ୟତଃ ଡ୍ୟାସର ସଂରକ୍ଷଣ ଓ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା। ଚିପକୋ ଆନ୍ଦୋଳନ ଜଙ୍ଗଲର ସୁରକ୍ଷା, କ'ଣ ଜଙ୍ଗଲର ସୁରକ୍ଷା ପାଇଁ ଥିଲା, ଜଙ୍ଗଲର ସୁରକ୍ଷା। ନେକ୍ସଟ ପ୍ରଶ୍ନ, ପଞ୍ଚଶୀଳ ଚୁକ୍ତିନାମା ଭାରତ ଚାଇନା ମଧ୍ୟରେ ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା। ପଞ୍ଚଶୀଳ ନୀତି ଭାରତ ଓ କ'ଣ ଚାଇନା ମଧ୍ୟରେ କେବେ ହେଇଥିଲା? କେବେ ହେଇଥିଲା? 1954 ମସିହାରେ ହେଇଥିଲା। କେବେ? 1954 ମସିହା। ଡ୍ୟାସ୍ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱନ୍ଦ୍ୱର ମୁଖ୍ୟ କାରଣ। ଦ୍ୱନ୍ଦ୍ୱର ମୁଖ୍ୟ କାରଣ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର। ଓକେ। ମିଳିତ ଜାତିସଂଘ ଦିବସ ପ୍ରତିବର୍ଷ ଅକ୍ଟୋବର ମାସ ଡ୍ୟାସ୍ ତାରିଖରେ ପାଳିତ ହୁଏ। ପ୍ରତିବର୍ଷ ଅକ୍ଟୋବର ମାସ 24 ତାରିଖରେ ପାଳିତ ହୁଏ। ମିଳିତ ଜାତିସଂଘର ନିରାପତ୍ତା ପରିଷଦର ମୋଟ ସଦସ୍ୟ ସଂଖ୍ୟା କେତେ? ନିରାପତ୍ତା ପରିଷଦର ମୋଟ ସଦସ୍ୟ ସଂଖ୍ୟା ହେଉଛନ୍ତି 15। ନିରସ୍ତ୍ରୀକରଣର ଇତିହାସ ଡ୍ୟାସ୍ ଚୁକ୍ତି ସହିତ ସଂଶ୍ଳିଷ୍ଟ। କେଉଁ ଚୁକ୍ତି ସହିତ ନା ୱେଷ୍ଟଫାଲିଆ ଚୁକ୍ତି ସହିତ। କ'ଣ? ୱେଷ୍ଟଫାଲିଆ ଚୁକ୍ତି ସହିତ। ଡ୍ୟାସ୍ ବିଶ୍ୱ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ। ବିଶ୍ୱ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ହେଉଛି କ'ଣ ନା ସବୁଜ ଗୃହ ଗ୍ୟାସ। କ'ଣ? ସବୁଜ ଗୃହ ଗ୍ୟାସ। ବୁଝି ହଉଛି ପିଲାମାନେ? ତ ଆମେ ବୁଝିଲେ ଏଇଠି କେତେ ଗୁଡ଼ିଏ ପ୍ରଶ୍ନ, ଯୋଉ ପ୍ରଶ୍ନ ଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତାପରେ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ କରିଦେବ, ଯେତେ ବି ପ୍ରଶ୍ନ ଅଛି ନିଶ୍ଚୟ କରିଦେବ, ଯାହାଫଳରେ କ'ଣ ହବ, ସେଇ ପ୍ରଶ୍ନ ଗୁଡ଼ିକ ତମର ଆସିବାର ସମ୍ଭାବନା ବହୁତ ଅଛି। ପୁରୁଣା ପ୍ରଶ୍ନ, ଏଇଟା 2023ର ପ୍ରଶ୍ନ ମୁଁ ଆଲୋଚନା କରୁଛି। ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଶ୍ନ ଆସିଛି। ପ୍ରତ୍ୟକ୍ଷ ଗଣତନ୍ତ୍ର ଯଦି ପ୍ରଶ୍ନ ଆସିଥିବ ତାହେଲେ, ପ୍ରତ୍ୟକ୍ଷ ଗଣତନ୍ତ୍ର ଯଦି ପ୍ରଶ୍ନ ଆସିଥିବ ତାହେଲେ ପରୋକ୍ଷ ଗଣତନ୍ତ୍ର ଏଥର ଆସିପାରେ। ଏକଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ଆମେ ବହୁଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ମଧ୍ୟ ଆଲୋଚନା କରିପାରିବା, ଆମେ ପ୍ରିପେୟାର କରିପାରିବା, ପ୍ରସ୍ତୁତି କରିପାରିବା। ସେ ପ୍ରଶ୍ନ ଗୁଡ଼ିକ ପ୍ରିପେୟାର କର। ରାଜ୍ୟ ତାଲିକା, ରାଜ୍ୟ ତାଲିକା ଯଦି ଅଛି, ରାଜ୍ୟ ତାଲିକା ଅଛି, ତେଣୁ କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ମଧ୍ୟ ଆସିପାରେ, ସେଗୁଡ଼ିକ ପ୍ରିପେୟାର କର। ଜାତୀୟ ଜରୁରୀକାଳୀନ ପରିସ୍ଥିତି କ'ଣ? ଯଦି ଜାତୀୟ ଜରୁରୀକାଳୀନ ପରିସ୍ଥିତି ଅଛି ତାହେଲେ ଆମେ ଜାଣିନେବା ଦରକାର ଆର୍ଥିକ ଜରୁରୀ ପରିସ୍ଥିତି କିମ୍ବା ରାଷ୍ଟ୍ରପତି ଶାସନ ଉପରେ ମଧ୍ୟ ଆସିପାରେ। ପଞ୍ଚାୟତି ରାଜର ଲକ୍ଷ୍ୟ କ'ଣ? ପଞ୍ଚାୟତି ରାଜ ଯଦି ଆସେ ତାହେଲେ କ'ଣ, ପଞ୍ଚାୟତି ରାଜର ଲକ୍ଷ୍ୟ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ତ ଆସେ। ସହରାଞ୍ଚଳ ସ୍ୱାୟତ୍ତ ଶାସନ, ଯଦି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଢାଞ୍ଚା କ'ଣ ଯଦି ପଚାରିଲା ତାହେଲେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ କିମ୍ବା ଜିଲ୍ଲା ପରିଷଦର ସ୍ୱାୟତ୍ତ ଶାସନ ମଧ୍ୟ ପଚାରିପାରେ। ଆମେ ପ୍ରିପେୟାର ହେଇଥିବା। ଲିଙ୍ଗଗତ ଅସମାନତା କ'ଣ? ଏଇଟା ବଢିଆ ପ୍ରଶ୍ନ। ବିସ୍ଥାପନ ଆନ୍ଦୋଳନ କହିଲେ ତୁମେ କ'ଣ ବୁଝ? ପରିବେଶ କହିଲେ ତୁମେ କ'ଣ ବୁଝ? ବିଦେଶ ନୀତି କ'ଣ? ମିଳିତ ଜାତିସଂଘର ମୁଖ୍ୟ ଲକ୍ଷ୍ୟ କ'ଣ? ବହୁତ ବଢିଆ ବଢିଆ ପ୍ରଶ୍ନ, ପଲିଟିକାଲ ସାଇନ୍ସର ପ୍ରଶ୍ନ। ନିରସ୍ତ୍ରୀକରଣ କ'ଣ? ନିରସ୍ତ୍ରୀକରଣ, ମାନବିକ ନିରାପତ୍ତା କହିଲେ କ'ଣ ବୁଝ? ଆଉ ସବୁଜ ଗୃହ ଗ୍ୟାସଟାକୁ କ'ଣ କୁହାଯାଏ? ସବୁଜ ଗୃହ ଗ୍ୟାସ, ଏ ଯୋଉ ସବୁଜ ଗୃହ ଗ୍ୟାସ ପାଇଁ ଓଜୋନ ଲେୟାର ମାନେ କମି କମି ଯାଉଛି ଏବଂ ଓଜୋନ ଲେୟାର କଣା ହେଇଯାଉଛି ଏବଂ ସବୁଜ ଗୃହ ଗ୍ୟାସ ପାଇଁ ବହୁତ ପଲ୍ୟୁସନ ହଉଛି ଏବଂ ଗ୍ୟାସ ଯାଇପାରୁନି, ବିକିରଣ ହେଇପାରୁନି, ତା ଉପରେ ଲେଖିବ। 3 ମାର୍କିଆ ପ୍ରଶ୍ନ ମଧ୍ୟ ସବୁ କରିଦେବ, ଯେତେ ବି ପୂର୍ବବର୍ଷର ପ୍ରଶ୍ନ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ, ଓକେ, ଆହ୍ୱାନ ଗୁଡ଼ିକ ଆଲୋଚନା କରିବ। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କିଏ କହିଥିଲେ, କାହିଁକି ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହିଛନ୍ତି, ତା ଉପରେ ଆଲୋଚନା କରିବ। ପୌରପାଳିକାର କାର୍ଯ୍ୟ, ପୌରପାଳିକାର କାର୍ଯ୍ୟ କିମ୍ବା ଗ୍ରାମ ପଞ୍ଚାୟତର କାର୍ଯ୍ୟ, ଏଗୁଡ଼ିକ ସବୁ କରିଦେବ। ଭାରତର ପଡ଼ୋଶୀ ନୀତି, ଭାରତର ପଡ଼ୋଶୀ ନୀତି କ'ଣ ଥିଲା? ବିଶ୍ୱ ବ୍ୟାଙ୍କ ଉପରେ ଆଲୋଚନା କରିବ। ବିଶ୍ୱ ଅସମାନତା, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ପ୍ରଭାବ, ଜଳବାୟୁ ପରିବର୍ତ୍ତନ କାରଣ, ନାଇଁ କି? ଜଣେ କିଏ କିଛି ନ ଜାଣିଥିଲେ ବି ଲେଖିଦେଇ ପାରିବ। ପଲିଟିକାଲ ସାଇନ୍ସ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ଦେଖ, ତାପରେ ପ୍ରଶ୍ନ ହଉଛି ଲଙ୍ଗ କ୍ୱେଶ୍ଚନ ପ୍ରଶ୍ନ କ'ଣ ଆସିଛି? ଗଣତନ୍ତ୍ରର ଉପକାରିତା ଅପକାରିତା ସମୂହ ଆଲୋଚନା କର। ବହୁତ ବଢିଆ ପ୍ରଶ୍ନ। ଗଣତନ୍ତ୍ର ଉପକାରିତା ଲେଖିବ, ଅପକାରିତା ଲେଖିବ।
ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆଲୋଚନା କର। ବର୍ତ୍ତମାନ ଦେଖ, ଏଇଟା ଗୋଟେ ପ୍ରଶ୍ନ ଆସେ, ପ୍ରଶାସନିକ ସମ୍ପର୍କ ଆସିଛି ତମର, ଏଥର ବ୍ୟବସ୍ଥାପିକ ସମ୍ପର୍କ ଆସିପାରେ କିମ୍ବା ଅର୍ଥନୈତିକ ସମ୍ପର୍କ ଆସିପାରେ। ଠିକ ଅଛି, ତେଣୁ ଏଇଟା ପ୍ରଶ୍ନ ନିହାତି ଆସିବ। ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ଆଲୋଚନା କରାଯାଇଛି। ତେଣୁ ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ଅଛି ତ ପଞ୍ଚାୟତ ସମିତିରେ ଆସିପାରେ କିମ୍ବା ଜିଲ୍ଲା ପରିଷଦରେ ଆସିପାରେ, ଓକେ, କିମ୍ବା ପୌରପାଳିକାରେ ଆସିପାରେ। ସ୍ୱାଧୀନ ଭାରତରେ ନାରୀ ଆନ୍ଦୋଳନର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର, ଏଇଟା ତ ପ୍ରଶ୍ନ ପଡ଼େ। ଭାରତ ପାକିସ୍ତାନ ସହିତ ସମ୍ପର୍କ ଆସିଯାଇଛି, ତେଣୁ ଭାରତ ଚୀନ ସହିତ ସମ୍ପର୍କ ଏଥର ଆସିପାରେ। ବିଶ୍ୱ ପରିବେଶର ମୁଖ୍ୟ ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। ବିଶ୍ୱ ପରିବେଶର ମୁଖ୍ୟ ସମସ୍ୟା ଗୁଡ଼ିକୁ ବର୍ଣ୍ଣନା କର। ତେଣୁ ମୁଖ୍ୟ ସମସ୍ୟା ପରିବେଶର କଣ କଣ ଅଛି ତାକୁ ବର୍ଣ୍ଣନା କରିବ ପିଲାମାନେ। ମୁଁ 2023ର ପ୍ରଶ୍ନ ଆଲୋଚନା କଲି, ଯୋଉ ଆଲୋଚନା ଭଲ ଲାଗିଥିବ ନିଶ୍ଚୟ, ତେଣୁ ସମସ୍ତଙ୍କୁ ସେୟାର କରିବ, ନୂଆ କରି ହେଇଥିଲେ ନିଶ୍ଚୟ ସବସ୍କ୍ରାଇବ କରିବ ଚ୍ୟାନେଲଟିକୁ। Thank you very much. ପରୀକ୍ଷା ପାଇଁ ପ୍ରିପେୟାର ହଉଥାଉ। ବନ୍ଦେ ଉତ୍କଳ ଜନନୀ।